ସାଙ୍ଗମାନେ, ବର୍ଷା ପାଗକୁ ଆଜି ଇଚ୍ଛା ହେଇଥିଲା ପିଜା ଖାଇବା ପାଇଁ। ସେଥିପାଇଁ ଆସି ପହଞ୍ଚି ଯାଇଥିଲି ଲଜିଜ୍ ପିଜାରେ। ଆଉ ଦେଖିପାରୁଥିବେ, ଆଉ ତା ଇଣ୍ଟରିୟରଟା ଆପଣଙ୍କୁ ଏଇ ଟାଇପ୍ର ମିଳିଯିବ। ଆଉ ଆପଣ ଆଟ୍ ଏ ଟାଇମ୍ ତିନିରୁ ଚାରିଟା ଫ୍ୟାମିଲି ଆସିକି ଏଠି ଆଟ୍ ଏ ଟାଇମ୍ ଖାଇପାରିବେ, କାରଣ ଜାଗା ବହୁତ ଏଠି କମ୍। ଆଉ ମୁଁ ମୋର ମଗାଇ ଦେଇଥିଲି ଫ୍ରେଞ୍ଚ ଫ୍ରାଇଜ୍, ମାନେ ମସଲା ଫ୍ରେଞ୍ଚ ଫ୍ରାଇଜ୍। ଆଉ ବର୍ଷା ପାଗକୁ ଫ୍ରେଞ୍ଚ ଫ୍ରାଇଜ୍ର ମଜା ନେଉ ନେଉ ଆଉ 30 ମିନିଟ୍ସ ପରେ ଆସି ପହଞ୍ଚି ଯାଇଥିଲା ମୋର ଟୁ ସ୍ମଲ୍ ସାଇଜ୍ର ଚିଜ୍ କର୍ଣ୍ଣ ଦୁଇଟା ପିଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ ଦେଖିବାକୁ ଯେମିତି, ଆର ଟେଷ୍ଟ ବି ବହୁତ ଏଇଠି ବଢ଼ିଆ। ଆମର ଯେତେବେଳେ ବି ଇଚ୍ଛା ହୁଏ ଖାଇବା ପାଇଁକା, ମୁଁ ଏଇ ଜାଗାକୁ ପଳେଇ ଆସେ ଖାଇବା ପାଇଁକା। ଷ୍ଟାଫ୍ ଅଛନ୍ତି, ତାଙ୍କର କଥାବାର୍ତ୍ତା ବି ଉପରେ ମାନେ ବହୁତ ବଢ଼ିଆ। ଆଉ ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ପଳେଇ ଆସନ୍ତୁ ରସୁଲଗଡ଼ ପାଖରେ ଥିବା ଏକ୍ସପେରିମେଣ୍ଟର ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ଏଇଟା ମିଳିଯିବ। ଆଉ ଭୋକ ଯେଉଁ ରେଟ୍ରେ ହେଉଥିଲା, ଆଉ ଦେଖିକି ତ ଲୋଭ ହେଲାନି, ପୁରା ଦୁଇଟା ଯାକ ଉଡ଼େଇ ଦେଇଥିଲି ଖାଇବାରେ। ଆଉ ଆପଣ ଆଜିର ଭିଡ଼ିଓ ଏତିକି। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡେରି କାହିଁ କରୁଛନ୍ତି? ଆସିଯାଆନ୍ତୁ ଖାଇବା ପାଇଁକା। ବହୁତ ଜାଗା ତ ଆପଣମାନେ ଖାଇଛନ୍ତି, ଆଉ ଏ ଜାଗାକୁ ବି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ରହୁଛି, ଜୟ ଜଗନ୍ନାଥ।